ଜଳେଶ୍ୱର ବ୍ଲକ ଅନ୍ତର୍ଗତ ଖୁଲୁଡ଼ା ଗ୍ରାମ ପଞ୍ଚାୟତର ଖୁଲୁଡ଼ା ଗ୍ରାମର ନିବାସୀ ପ୍ରଫୁଲ୍ଲ ମହାନ୍ତିଙ୍କର ଅକାଳରେ ବିୟୋଗ ଘଟିଛି। ଏହି ସମୟରେ ପ୍ରଫୁଲ୍ଲ ମହାନ୍ତିଙ୍କର ବୃଦ୍ଧା ପତ୍ନୀ ଏକୁଟିଆ ହୋଇଯାଇଛନ୍ତି। ଏହା ସହ ଅସୁସ୍ଥ ମଧ୍ୟ ହୋଇଯାଇଛନ୍ତି। ଏହି ସମୟରେ ପରିବାର ପାଖରେ ସାଥୀ ହୋଇ ଛିଡ଼ା ହେବା ପାଇଁ ଏବଂ ଦୁଃଖ ସୁଖର ସାଥୀ ହେବା ପାଇଁ କେହି ନାହାନ୍ତି। ଏହି ପରିସ୍ଥିତିରେ ହେଲ୍ପିଂ ହ୍ୟାଣ୍ଡ ସଂଗଠନ ଦୁଃଖର ସାଥୀ ହୋଇ ତାଙ୍କ ସହ ଛିଡ଼ା ହୋଇଛି, ଆଉ ତା ସହ 2 ମାସର ରାସନ ସାମଗ୍ରୀ ମଧ୍ୟ ତାଙ୍କ ପାଖରେ ଆଣି ପହଞ୍ଚାଇଛି। ଏହାକୁ ଦେଖି ଖୁସିର ଲୁହରେ କାନ୍ଦି କାନ୍ଦି ଧନ୍ୟବାଦ ଦେଉଛନ୍ତି ମାଉସୀ। ଏହି ସଂଗଠନର ସଭାପତି ମତବ୍ୟକ୍ତ କରିଛନ୍ତି ଯେ ଖାଲି ଏହି ଜାଗା ନୁହେଁ, ସବୁ ଜାଗାରେ ସବୁବେଳେ ଦୁଃଖ ସୁଖରେ ଠିଆ ହେବା ପାଇଁ ଆମେମାନେ ଅଛୁ। ଏମିତି ଆଗକୁ ମଧ୍ୟ ଭଲ ଭଲ କାର୍ଯ୍ୟ ଜାରି ରହିବ। ବାଲେଶ୍ୱରରୁ ସୁଲୋଚନା ସାହୁଙ୍କ ସହିତ ପପୁଦଳ ବେହେରାଙ୍କ ରିପୋର୍ଟ, ପିପିଏନ୍।